ଥାନା କୁରୁଜଙ୍ଗ ପଞ୍ଚାୟତ ତାଳସୁଆଁ ଗାଁ ବାରିକ ସାହିରେ ଗୁରୁବାର ବିଳମ୍ବିତ ରାତିରେ ସର୍ଟସର୍କିଟରୁ ନିଆଁ ଲାଗି ଜଳିଗଲା ୮ ବଖରା ଘର। ଗୁରୁବାର ବିଳମ୍ବିତ ରାତିରେ କାକଟପୁର ତାଳସୁଆଁ ଗାଁ ବାରିକ ସାହିର ବାବୁଲି ବାରିକଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହା ଗାଁର ପ୍ରଶାନ୍ତ ବାରିକ ଏବଂ ମନୋଜଙ୍କ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଫଳରେ ବ୍ୟାପକ କ୍ଷତି ହୋଇଛି। ଅନ୍ୟପଟେ ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନଥିବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ନବନିର୍ବାଚିତ ସରପଞ୍ଚ ଘଟଣାସ୍ଥଳ ପରିଦର୍ଶନ କରି ଅଗ୍ନିବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ରାତି 2ଟାରେ ସର୍କଟ ହେଇକି କରେଣ୍ଟ ନିଆଁ ଲାଗିଛି ଆଜ୍ଞା। ଆଉ ଫାୟାର ଷ୍ଟେସନ୍ ଆସିପାରିଲାନି, ରାସ୍ତାଘାଟ କିଛି ନାହିଁ, ସେଥିପାଇଁ ବହୁତ ଅସୁବିଧା ଆମେ ଇଏ ହେଲୁ। ଆଉ ଆମର ୮ ବଖରା ଘର ନିଆଁ ଜଳି କିଛି ବହୁମୂଲ୍ୟ ଜିନିଷ ନଷ୍ଟ ହେଇଯାଇଛି। ଆଉ ଆପଣ କ୍ଷତିପୂରଣ କଲେ, ଆମର ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
ନିଆଁ କାଲି ରାତିରେ ଆମେ ଶୋଇକିରି ଉଠିଲା ବେଳକୁ ଘର ଜଳୁଛି। ତାପରେ ଆମେ ଘରକୁ ଆଉ ବିକଳରେ ଆଉ କିଛି ନ ନେଇ ପାରିକିରି ପୁଣି ଖାଲି ପିଲାକୁ ନେଇକିରି ଘରୁ ବାହାରକୁ ଗଲୁ, ଲୋକଙ୍କୁ ଡାକ ପକେଇଲୁ। ତାପରେ ଘରେ ଆଉ ସୁନା ରୂପା ଧାନ ଚାଉଳ କାଗଜପତ୍ର କିଛି ନାହିଁ। ଆଉ କ'ଣ କରିବୁ? ଖାଇବାକୁ ବି ବାସନ ଖଣ୍ଡେ ନାହିଁ କି ଚାଉଳ ମୁଠି ନାହିଁ। ଆମେ କେମିତି, ମୋ ପିଲା ଆମେ କେମିତି ବଞ୍ଚିବୁ? କୋଉଠି ମୁଣ୍ଡ ଗୁଞ୍ଜିବେ, କେମିତି ରହିବେ?
ଦେଖିଲି ଦୁଇ ଜଣ ପରିବାରର ପୁରା ନିଆଁ ଲାଗିଯାଇଛି। ଯେତିକି ବି ମାନେ ପୁରା ନାହିଁ କିଛି। ମୁଁ ବୁଲିକି ଦେଖିଲି, କିଛି ବି ନାହିଁ, ତାଙ୍କର ସବୁ ନଷ୍ଟ ହେଇଯାଇଛି। ମୁଁ ଆସିକି ଦେଖିଲି ଯେତିକି ସେମାନେ ବି ଏବେ ମାନେ ତାଙ୍କର ଖାଦ୍ୟ ବସ୍ତ୍ର କିଛି ବି ମାନେ ପାଇବା ଯୋଗ୍ୟ। ମୁଁ ଏବେ ଯାଇକି ସରକାର ବ୍ଲକରେ ଦେବି, ଏଇ ଯେଉଁ ଫଟୋ ସୁଟ୍ କରିଛି ଦେଇ ଦେଖେଇବି, ତାଙ୍କୁ ବି କହିବି, ନିବେଦନ କରିବି କି ଆମ ଏଇ ପରିବାରକୁ ଏବେ ତୁରନ୍ତ ତୁରନ୍ତ ଆସିକି ସହଯୋଗ।